ଘର ଦୁଆରେ ପାଲ ପକାଇ ଟେଣ୍ଟ ଟାଣି ଧାରଣାରେ ବସି ରହିବ? ମାସ ମାସ ପରିବାର ସାରା ଲୋକଙ୍କୁ ଗୃହବନ୍ଦୀ ରଖିବ? ସେମାନେ ଦୀର୍ଘ ଦିନ ଧରି ଘରୁ ବାହାରକୁ ବାହାରି ପାରୁନାହାନ୍ତି। ତୁମେ ତାଙ୍କ ଘର ଆଗରେ ଧାରଣାରେ ବସି ରହି ସେମାନଙ୍କୁ ଏକ ପ୍ରକାରର ମାନସିକ ନିର୍ଯାତନା ଦଉଛ। କି ଭୁଲ କରିଥିଲେ ସେମାନେ ତୁମର? ସେମାନେ କଣ ତମକୁ କହିଥିଲେ କି ଆମ ପୁଅ ସହ ପ୍ରେମ କର, ଆମ ପୁଅ ସହ ଶାରୀରିକ ସମ୍ପର୍କ ରଖ? କି ସେମାନେ ତତେ ବାଧ୍ୟ କରିଥିଲେ ତାଙ୍କ ପୁଅର ମା ହେବା ପାଇଁ? ତାଙ୍କର ଗୋଟିଏ ବି ଭୁଲ ତମେ କହିପାରିବ କି? ସେମାନେ କଣ ତାଙ୍କ ପୁଅକୁ ବତେଇ ଶିଖେଇ ତୋ ସହ ଶାରୀରିକ ସମ୍ପର୍କ ରଖେଇଥିଲେ କି? ମନେ ରଖ ଦୀପିକା, ଦିନେଶକୁ ଯେତେବେଳେ ତମେ ପ୍ରେମ କରୁଥିଲ, ତୁମେ ଦିନେଶର ପରିବାର ଲୋକଙ୍କର ଅନୁମତି ନେଇଥିଲ କି? ଦିନେଶ ଛୁଆର ମା ହବା ଆଗରୁ ଦିନେଶର ପରିବାରକୁ ଜଣାଇଥିଲ କି? ଦିନେଶ ସହ ଶାରୀରିକ ସମ୍ପର୍କ ରଖିବା ବେଳେ ତାଙ୍କ ପରିବାରକୁ ତୁମେ କହୁଥିଲ କି? ନାଇଁ ନା? ତେବେ ଦିନେଶର ପରିବାରକୁ ଏମିତି ଦଣ୍ଡ ଦେବା ପରି କାମ କରୁଛ କଣ ପାଇଁ? ଜଣକ ପାଇଁ ସାରା ପରିବାରକୁ ହଇରାଣ କରିବା କେତେ ଦୂର ଠିକ? ଏଠି ପରା ବାଁ ହାତ ପାପ କଲେ ଡାହାଣ ହାତ ସେଥିରେ ଭାଗ ନିଏ ନାହିଁ। ଆଉ ଗଣତନ୍ତ୍ରର ଶାସନରେ ତ କେବଳ ଦୋଷୀ ହିଁ ଦୋଷୀ। ସ୍ୱାମୀ ଦୋଷ କଲେ ସ୍ତ୍ରୀ ବନ୍ଧା ହୁଏନି କି ବାପ ଅପରାଧ କଲେ ପୁଅ ବି ଦଣ୍ଡ ପାଏନି। ଏଠି କେବଳ ଯିଏ ଦୋଷୀ ସେ ହିଁ ଦଣ୍ଡ ପାଇବାକୁ ଯୋଗ୍ୟ। କିନ୍ତୁ ତୁମେ ଜଣଙ୍କର ଭୁଲ ପାଇଁ ତାର ସାରା ପରିବାରକୁ ଏମିତି ହଇରାଣ କରିବା କେତେ ଦୂର ଠିକ? କୋର୍ଟରେ ମାମଲାର ବିଚାର ଚାଲିଛି, ଦିନେ ନା ଦିନେ ସବୁ ସତ୍ୟ ସାମ୍ନାକୁ ଆସିବ। କିନ୍ତୁ ମାମଲାର ବିଚାର ଚାଲିଥିବା ବେଳେ ପୁଣି ନିଜେ ନିଜ ନ୍ୟାୟ ପାଇଁ ଧାରଣାରେ ବସି ରହିବା କୋର୍ଟକୁ ଅପମାନ ନୁହେଁ କି?